ମଉସା, ଏଠି ନମସ୍କାର। ମଉସା, ମୋର ଆଜି ସନ୍ଧ୍ୟାବେଳୁ ଖସଡୁଛି।
7 ଦିନ ନଥିଲୁ ପୁଅ।
ନାଇଁ।
ଆଉ କଣ ପାଇଁ ଆଇଲୁ ବାବା?
ମଉସା, ଏଠି ଦଣ୍ଡନାଚ ଚାଲିଛି, ମୁଁ ଶୁଣିପାରିଲି। ମୁଁ ଭଦ୍ରଖରେ ଥିଲି।
କୋଉଥିରେ?
ଭଦ୍ରଖରେ।
ଏଇଟା ଭଦ୍ରକ।
ହଁ, ହେଇଟା। ମଉସା, କଣ କରିବା, ପିଲା ପିଚିକା ଅଧିକା ହେଇଗଲେ।
ଆରେ ପୁଅ, ପିଲା ତ ପିଚିକାଟା କଣ?
ଏ ରହିଲ ରହିଲ, କେହି ପାଟି କର। ପିଲା ଆଉ ପିଚିକା ଜାଣିଛ? ପିଲା ହଉଛି ପୁଅ ପିଲା, ଛୋଟିଆ ପୁଅଟିଏ ପୁଅ ପିଲା। ପିଚିକା ହଉଛି ଝିଅ ପିଲା। ସେ ଛୋଟିଆଟି ହେଇଥିଲା, ଖାଇଲା ପିଇଲା, ଗାଈ କୁଆଟର ହଲିଛି, ଖାଇକି ବଢିଲା। ଯେତେବେଳେ ବଢିଲା, ଶାଶୁ ଘରକୁ ଗଲା, ସେ ପିଚିକି ଗଲା, ପିଚିକି ଗଲା। ସେଇଟା ହଉଛି ପିଚିକା।
ଓହୋ, ଏଇଟା ପିଚିକା।
ହଁ।
ଝିଅ।
ତମର ମାଇଣ୍ଡ ମୁଣ୍ଡ ହେଡ କିଛି କାମ କରୁନି।
ଆଚ୍ଛା, କଣ କରିବୁ ଏଠି କଣ?
ମଉସା, ଗୋଟେ ମୁଁ ତ ବାରିକିଆ ଲୋକ, ଗୋଟେ ଝିଅର ବାହାର କରନ୍ତେ, ଗୋଟେ ଚାକିରି ପକାନ୍ତେ।
ହଁ, ଆମର ଏଠି ନାହାନ୍ତି ପୁଅ, କଣ ଭଲ ବେପାର ହବ।
ମୁଁ ଯୋଉ ଥିଲି ଭଦ୍ରଖରେ, ସେଠି ଗୋଟେ ଦୋକାନ କରିଥିଲି। ଛାଡ଼ ଛାଡ଼, ସେଠି ଯୋଉ ମଶା, ମଶାରେ ମୋର ଫାଇଲେରିଆ ହେଇଗଲା।
ମ୍ୟାଲେରିଆ ହୁଏ ମଶାରେ।
ଓହୋ, ମ୍ୟାଲେରିଆ ମୋର ଖସୁଛି ଲୋ। ସେଠୁ ପଳେଇ ଆଇଲି। ମୁଁ କହିଲି, ଏଠିକି ଯିବା ମଉସା ବାହାର ଏ କଣ କରିବା କହିଲ, ଗୋଟେ କ୍ୟାବିନି ଦରକାର।
ଆଉ ପୁଅ, କ୍ୟାବିନେଟ୍ ଫଟୋ ମିଳିବନି?
ହଁ।
ଗୋଟେ ଚେୟାରଟେ ଆମେ ଦେଇଛୁ, ସେଇଥିରେ ଆମେ ଆଡଜଷ୍ଟ କରିଦେ।
ଏଗୁଡ଼ାକ ମଉସା, ମନକୁ ପାଇକି ବଳିଲା ସକାଳେ 6 ଆଙ୍ଗୁଳ ଇଏ ହବ। ଆଚ୍ଛା ମଉସା, ଆଚ୍ଛା, ତମ ଏଠି ପାସେଞ୍ଜର ମିଳିବେ?
ପାସେଞ୍ଜର ତୁ ବସ୍ ଆଣିବେ।
ହଁ, ନାଇଁ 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 ନାଇଁ, ଏଇଟା କଣ?
ସେଇଟା କଷ୍ଟମର।
ହଁ, ହେଇଟା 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 ମିଳିବେ?
ପୁଅ, ପ୍ରବଳ ମିଳିବେ।
ହେଁ?
ହଁ।
ହଁ, ରେଡି ରେଡି।
ପଇସା ଦେଇପାରିବୁନି।
ବେପାର ଖୋଲିଛି ମଉସା, ମଉସା।
ଏଇଠି କୁହ, ଆମ ଦଣ୍ଡ ମୁଣ୍ଡିଆଟେ ମାରେ, ସାଙ୍ଗେ ସାଙ୍ଗେ ଘରକୁ ଆସିକି ପହଞ୍ଚିବ।
ଏଇ ଦଣ୍ଡକୁ ମା ଦଣ୍ଡ କାଳିଲୋ, ମୁଁ ଏଠି ତତେ ପ୍ରମାଣ କରୁଛି।
ଏ, ସେଇଟା ପ୍ରଣାମ।
କଣ?
ପ୍ରଣାମ।
ମୋର ଖସୁ।
ଏ, ପିଲେ, ଆରେ ନେତାଟା କଣ ଗୋଟେ ବୋଟା ଭଳିଆ ଦେଖାଯାଉଛି?
ଆଜ୍ଞା ଆସନ୍ତୁ, ଆଜ୍ଞା ଆଜ୍ଞା ଆସନ୍ତୁ।
ଏଇଠି ଶୁଣ, ନେତା ଆଇଛନ୍ତି, ଏବେ ନୂଆ ନୂଆ ଗୋଟେ ସେଲୁନ ଖୋଲିଛି। ନେତାଙ୍କ କ୍ଷୀର ବାର କରା, ତାପରେ ଯାଇକି ତାଙ୍କୁ ବୁଲେଇବ।
ମଉସା, ଟିକେ ରହିଲ।
ହଁ।
ଇଏ ସବୁ ଏତେ କଣ ଲେଡିସି ଆଇସ୍କ୍ରିମ ଆଇସ୍କ୍ରିମ ଭବ ତତେ ଅଷ୍ଟକ୍ରିୟା ପ୍ରାପ୍ତ ହବ ହେଇକି। ଅଷ୍ଟକ୍ରିୟା ଯାକ ହବ ଜାଣିଛ?
ଅଷ୍ଟକ୍ରିୟା ମାନେ କଣ?
ଅଷ୍ଟକ୍ରିୟାରେ ସବୁ ବୋତଲ ଥୋଇବ କିଆରେ କିଆରେ। ଆଚ୍ଛା, ଇଏ ସବୁ
ଭୋଟ ଦବା କୋଉଠି? ଭୋଟ ଦବା କୋଉଠି? ଆରେ ଗାଁ ମାଗିନା ଗୁଡାକ କରୁଛି କିଏ? ଗାଁ ମାଗିନା ଗୁଡାକ କରୁଛି କିଏ?
ଏ ଏ ଏ, ରହ ରହ, ମଉସା, ରହିଲ ରହିଲ, ମୁଁ ତ ସବୁ କିଛି ବୁଝିପାରୁନି।
ଏ ପୁଅ, ତାର କୀର୍ତ୍ତି ଗୁଡା ଏମାନେ ଗାନ କରୁଛନ୍ତି।
ମାନେ ଇଏ କିଏ ସେ?
ଇଏ ହଉଛି ଗୋଟେ ନେତାରେ ଠିଆ ହେଇଛି ଇଲେକ୍ସନରେ। ନେତାଟା।
ସରପଞ୍ଚ।
ସରପଞ୍ଚ।
ସରପଞ୍ଚରେ। ଆଚ୍ଛା, ରହିଲ ସରପଞ୍ଚ ବାବୁ।
ହଁ।
ତମେ ଟିକେ ପାଖରେ ଖରା ପଡୁଛି।
ତମେ କହ ବାବୁ, ତମେ ରହିବ ନା ଆମେ ଯିବ?
ନାଇଁ, ମୁଁ ଏଠି କହିଲି ଦାଢି ବାଢି ଟିକେ କାଟିକି ଯିବି, ମୋର ଗୋଟେ ମାନସିକ ଥିଲା।
ଝିଅ ଆଣିବେ ଲୋକ ଆସିବ।
ହେଲେ ଏଠି ରହ ରହ ରହ, ତମେ ସବୁ କୁଆଡେ ଆସିଲ?
ଆମେ ଭୋଟ ଭିକ୍ଷା କରିବାକୁ।
ଓ, ପ୍ରଚାର କରିବାକୁ?
ପ୍ରଚାର କରିବାକୁ।
ତାହେଲେ ଭୋଟ ପ୍ରଚାର ଏବେ ଗଲେଣି, ମାଗି ଗଲେଣି।
ଆଜ୍ଞା।
ଇଏ କିଏ ତମ ପିଲ?
ନା ନା, ଇଏ ମୋ ସମିତି ସଭ୍ୟ କ୍ୟାଣ୍ଡିଡେଟ୍।
ହଁ, ସମିତି।
ଇଏ ତଳେ ଚାଲୁନି ଆଉ।
ଆଚ୍ଛା, ଇଏ ଘର ହେଲେ?
ଏ, ପୁଅ, ସିଏ କଣ କିଏ ହବ?
ହଁ। ନାଇଁ, କିଏ ଆଇଛି?
ଏଇ ବାବୁଙ୍କୁ ଖିଅର କର।
ଏ ବାବୁ ଖିଅର ହେବେ? ଆଚ୍ଛା ବାବୁ, ଇଆଡ଼େ ଆସିଲ। ତମେ ଖିଅର ହବ? ତମେ ରୁଢରେ ତ କଣ ଉକୁଣିଆ ପୋକ ହେଇଗଲେଣି।
ତମେ କିଛି ଜାଣୁନ ବୋଧେ। ମୋର ଜନ୍ମ ହେଲା ଦିନଠୁ ମୋ ବୋଉ ମାନସିକ ରଖିଥିଲା।
କାହିଁକି?
କହିଲା, ତୁ ଯାଇକି ସରପଞ୍ଚ ଯୋଉଦିନ ଠିଆ ହବୁ, ସେଇଦିନ ଯାଇକି ଜିତି ସାରିଲେ ଚୁଟି କାଟିବୁ।
ଓ ମାଇ ଲର୍ଡ, ମାଇ ଲର୍ଡ, ମାଇ ଲର୍ଡ।
ଗଡ ଗଡ।
କଣ ହେଲା?
ଏଟା ଗଡ।
ମଉସା ମୋର ଖାଲି ହସୁଛି। ଆଚ୍ଛା, ମାନସିକ ଥିଲା ଝିଅର ହେଲେ ସରପଞ୍ଚ ହବ।
ହଁ।
ମାନିବାକୁ ପଡିବ ମଉସା, ତାଙ୍କର ଗୋଟେ ଅଗାଧୁଆ ଜ୍ଞାନ।
ସେଟା ଅଗାଧ୍ୟ।
କଣ?
ଅଗାଧ୍ୟ।
ଅଗାଧ ଜ୍ଞାନ। ମୋର ତ ସନ୍ଧ୍ୟାବେଳୁ ଆଜି ଫସଲ।
ଆଚ୍ଛା, ତମେ ଘିଅ ଫିଅ କଣ ଖାଇ ଦେଇଛ ବୋଧେ?
ମୁଁ ଗଉଡ଼ିଆ ଲୋକ, ବାରିକିଆ ଲୋକ। ମୁଁ ଗଉଡ଼ ଘରେ ରହେ, ତାଙ୍କ ଗାଈ ସେବା କରେ। ଘିଅ ଖାଇକି ମୋ ତୁଣ୍ଡ ଖର୍ଚ୍ଚ।
ହଁ, ଏଥିରୁ ଜଣା ପଡୁଛି।
ଖିଅର କର, ଖିଅର କର।
ସରପଞ୍ଚ ବାବୁ ବସ। ରେଟ୍ କେତେ ଜାଣିଛ?
କିଛି ଟେନସନ ନିଅନି ତମେ।
ବାଳ କାଟିଲେ ବହିଆ ବଣ୍ଡ ସହ।
ବହିଆ ବନ ସହ? ଏଇଟା କେତେରେ କେତେ କହିଲା ଆଗ?
କଣ?
କେତେରେ କେତେ ସେଇଟା?
ହେତେରେ ହେତେ।
କେତେରେ ହେତେ? ରହ, ମୁଁ ଟିକେ ହିସାବ କରିଦେବି।
ବାଳ କାଟିଲେ ବହିଆ ବଣ୍ଡ।
ବହିଆ ବନ ସହ ହେତେରେ ହେତେ।
ହଁ।
କଣ ଏଇଟା ହିସାବ ପାଉନି ଆଉ, ମୋ ମୁଣ୍ଡ ପୁରା ଟେନସନ।
ମୁଁ କହିବି ବାଳ କାଟି ଖାଇଲେ। ଆଚ୍ଛା ସରପଞ୍ଚ ବାବୁ, ଅତି ବ୍ୟସ୍ତ ହବନି, ସବୁ ନୂଆ।
ଇଏ କଣ, ଇଏ କଣ ରଖିଲା ବୋଧେ ଦେଇଦେବ।
ହଁ, ତମେ ଗୋଟେ କାମ କର ସରପଞ୍ଚ ବାବୁ, ତମେ ଏଇଠିକି ବସ, ଏଇ ଖରାକୁ ବସ, ମୁଁ ଦେଖାଯିବ।
ମୋବାଇଲଟା ଟିକେ ବାଛବ।
ମଉସା, ସବୁ ନୂଆ ସଜା ହେଇଛି। ହଲିସି କାହିଁକି ହଲିସି କବାଟ? ମଉସା, ସରପଞ୍ଚ ବାବୁ ଖିଅର ହେବେ। କାହିଁ ଏମିତି ହଉଛ? ରେଡି।
ହଇଓ ବାରିକେ।
କଣ କହିଲ?
ଆରେ ଟିକେ ଦେଖିଲ, ଇଏ କଣ ଶାଲୁକନାଟା ମତେ ଆଣିକି ଦେଇଛ? ମୁଁ କଣ ଏଠି ଯୋଉ ଦଣ୍ଡ କରିବି ନା କଣ?
ଏଇଟା ତମ ମନକୁ ଆସୁନି?
ନା।
ତାହେଲେ ବସ, ଆଉଠି ସଜ ଅଛି। ସଜ ନାହିଁ ମୋ ପାଖରେ। ଖିଅର କରିବାକୁ ଆଇଛି ଆଉ।
ଆମର ସବୁ ବ୍ରାଣ୍ଡ ଦରକାର।
ରେଡି ହବ ଏଇଟା।
ଆରେ ପୁଅ ମଦନା, ତୁ ଏଇଟା ଦେଖିବୁ କଣ, ଏଇଟା ଖୁଡ଼ିଙ୍କ ସାୟା ବୋଲି।
କଣ? କଣ ଦେଖେଇ? ଆରେ ସରପଞ୍ଚ ବାବୁ, ଏଇଟା କିନ୍ତୁ ପିଲା ଭୁଲରେ ଥୋଇଛି। ଏଇଟା ତା ମାର। ହଁ, ଏଇଟା ପାଉଡର ଦିଆହେଇଛି। ବ୍ୟସ୍ତ ହନି। ସେ ପଣ୍ଡ୍ସ ପାଉଡର, ପଣ୍ଡ୍ସ ପାଉଡର। ସେଟା ତ ପକେଇବ। ଆଚ୍ଛା ଦେଖିଲେ ସରପଞ୍ଚ ବାବୁ, ଏଇଟା ହେଲା ତ?
ଓ।
ଏଁ?
ଏଇଟା ମୁଁ ଭାବୁଛି କଣ ବାହାରୁ ବୋଧେ ମଗେଇଛ ଆମ
ଏଇଟା ଫରେନରୁ ଆଇଛି। ହଁ।
ହେଇଆ ବୋଧେ ଲାଗୁଛି।
ମଉସା, ଏଭଳିଆ ଜିନିଷ ମଗେଇଲି।
ଘୁଷୁରିକି ପାଚିଲା କଦଳୀ।
ସରପଞ୍ଚଙ୍କ ମନକୁ ଆସିଲାନି। ଘୁଷୁରିକି ଯଦି ପାଚିଲା କଦଳୀ ଲାଗେ, ସରପଞ୍ଚକୁ ଏଇ ପ୍ରକାର ଲାଗିଲାନି। ଆଉ ଏଇଟା ତ ଦରକାର। ଆଉ ସରପଞ୍ଚ ବସନ୍ତୁ।
ଆଜ୍ଞା।
ମଉସା, ଜାଣ କରୁଛି। ଓ ସରପଞ୍ଚ ବାବୁ,
ଡରିକି ସେଇଆଡ଼େ
ଓ ସରପଞ୍ଚ ବାବୁ, ଏଇଆଡ଼େ ଆସିଲ। ଆଉ କଣ ଚେୟାର ସହିତ ନେଇକି ମୁଣ୍ଡରେ ଥୋଇକି ବସିଛି?
ଡରିଗଲେ, ଡରିଗଲେ, ଡାକ।
ଇଆଡ଼େ ଓ ସରପଞ୍ଚ ବାବୁ, କମିଂ ଗୋ ଟୁ ମୋ ପାଖକୁ, କମିଂ ଗୋ ଟୁ ମୋ ପାଖକୁ।
ମତେ ଛାଡ଼ିଦିଅ।
କଣ, କାହିଁକି ଏମିତି ହେଲ?
ଦାମିକିଆ ଜିନିଷଟା।
ଏଇଟା ତମେ ଲୁଚେଇବା ଆଗ ମତେ ଲାଗୁଛି ଯୋଉ ମଙ୍ଗଳା ନେଇ ବୋତା ବଳି ପଡନ୍ତି, ସେଇଭଳିଆ ଲାଗୁଛି। ଆଉ
ଏଇଟା ହଉଛି ଜାର୍ମାନୀ ଖୁର।
ଜାର୍ମାନୀ ଖୁର।
ଆଜ୍ଞା, ଜାର୍ମାନୀ ଖୁରରେ ମୁଁ ଘଣ୍ଟାକେ ରାମ୍ପିବି, ଆଉ ଜାର୍ମାନୀ ଖୁରରେ ମୁଁ ଘଣ୍ଟାକେ ରାମ୍ପିବି। ବା ତରିକି ଏ ତରିକି କହିଲୁ ଆମେ। ସରପଞ୍ଚ ବାବୁ।
ହଁ।
ଏଇଟା ଜାର୍ମାନୀ ଖୁର, ଏକା ସଜେକେ ବେକ ଠଉଯିବ। ବସ, ତମ ବାଡ଼ିରେ ଖୁରଟା ଠିକ। ମଉସା, ସରପଞ୍ଚ କଣ ଖାଣ୍ଟି ଝିଅ।
ମା ଭଳିଆ ଛୁଆ।
ବସ ବସ, ଆଗ ତମକୁ ବନ୍ଦାପନା କଲି। ଏଇ ବାଳକୁ ଏଭଳିଆ ଜିନିଷ ନହେଲେ କଟିବନି।
ହଁ, ଏଇଠି ବାରିକେ।
ହଁ।
ଏଇଟା ଚଷମାଟାରେ କଣ ତମର କାଚ ଫାଚ ନାହିଁ?
କୋଉଥିରେ?
ଏଇ ଯୋଉ ଚଷମାଟା।
ଏଥିରେ?
ହଁ।
ହଁ, ପ୍ରକୃତ କଥା, ମୁଁ ଆକୁ ଖୋଲି ଦେଇଛି।
କଣ ପାଇଁ?
କାହିଁ କହିଲ?
କଣ ପାଇଁ?
ମୋ ଆଖିରେ କଣ ରଖା।
ଆଖିରେ?
ହଁ।
ଶଳା, ମୁଁ ଜାଣିଛି ନଖରେ କଣ ଲେଖା ହୁଏ, ଆଙ୍କର କଣ ଆଖିରେ ଯାଉଛି?
ଆରେ, ଆଖିରେ ତ ଧଳା ଧଳା।
ହଁ, ହେଇଟା ମୋତିଆ ବିନ୍ଦୁ।
ହଁ, ହେଇଟା କହିଲି କଣ ଲେଖା ହଉଛି।
ଆଉ ଇଏ କଣ ମଲା କରିବା କାମ? ଇଏ କଣ ଏମିତି କଲେଣି? ଓମ୍ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନ୍ତେ କବାର ହରି ହରି ବୋଲ।
ଆଗ ଭଙ୍ଗିଆ ଦିନରେ।
ସରି।
ସରପଞ୍ଚ ବାବୁ, ଭଲ ଆରାମ ଲାଗୁଥିବ।
ଏଇଟା କୋଉ ସ୍ପ୍ରେ?
ଏଇଟା ହଉଛି ସର୍ଫ ଏକ୍ସେଲ। ଏକ୍ସେଲ ମାର ଯାଉ।
ବତୁରେଇ ଦିଅ ଟିକେ ଆଗ।
ସବୁଆଡ଼େ ମଉସା, ମାନିବାକୁ ପଡ଼ିବ ସରପଞ୍ଚ। ଭୟ କରନି, ଏଟା ଜାଣିପାରି ଭଲ ରହ, ମୁଁ ଚଷମାଟା ଲଗେଇବ, ଦେଖାଯାଉନି।
ଇଏ ତ ମୋ ବେକଠୁ ରହିବନି, ଯାହା କଲଣି।
କିଛି ହବନି, ତ ଘରେ ଥାକି ବସ। ବସ। କାଠେଇକି ବସ। ମଉସା, ଡାଳ ପାଣି ଥଇ ହୋଇ ବସ। ମଉସା, ଆରେ ମଉସା, ଏଥିରେ ତମ ଉକୁଣି ହେଇଗଲେଣି। ଏତେ ଦିନ ହେଲା ସରପଞ୍ଚ ବାବୁ ଖିଅର ହେଇନଥିଲେ କେଜାଣି। ବାଳ ଖିଲ ବାଳ ସହ ଆକୁ ନେଲେ ମୁଁ ବେପାର ବି କରିବି।
ଏଠି ମଉସା।
ଓଲୋ।
କୋଉ ଭଳିଆ ଆରାମ ଲାଗୁଛି।
ଆରେ ପୁଅ ସୁକୁଟା, ତାକୁ ପଠେଇଥିଲି ଫିଟିକି ତା ପାଇଁ।
କଣ ଆଣିନଥିଲୁ?
ମୁଁ ପୁଅକୁ ପଠେଇଥିଲି, କହିଲି ବେଗେ ଆଣିକି ଆସିବୁ, ପଳେଇ ଆଇଲି ବିକଳରେ ଖେଳ କରିବେନି କି। ସୁକୁଟା। ସରପଞ୍ଚ ବାବୁ କହିଲେ
ଏଇଟା ମତେ ମରେଇବ ନା କଣ?
ଅଷ୍ଟପ୍ରିୟ ପ୍ରାପ୍ତ ହଉ, ପିଲାରେ ବୋତଲ ହଉ। କୁହ, ଏତେ ଡେରି କଣ ହେଲା?
ଆଇଥିଲି।
ହଁ।
ପୋଡାଟି ବଜାର ଛକରେ ଟ୍ରେନଟା ପଞ୍ଚର ହେଇଗଲା।
ଏ ଟ୍ରେନ ଚକା ପଞ୍ଚର ହେଇଗଲା ମାନେ ପରେ ମୋ ପୁଅର ଗୋଟେ
ମୁଁ କଣ କରିବି?
ଆରେ ପୁଅ, ଟ୍ରେନ ଚକା ପଞ୍ଚର ହେଇଗଲା ତିନିଟାର।
ଆଉ ଏବେ ମୋଦି ସରକାର ଇଏ କରିଦେଲେ।
ଆରେ ଟ୍ରେନ
ଏଠି ବାରିକେ।
ହଁ।
ମୋ ପୁଅର ଗୋଟେ ଅଗାଧୁଆ ବୁଦ୍ଧି। ଏ ପୁଅ, ତୁ ଆମର ଗୋଟେ କାମ କର, ଏଇଠି ସବୁ ସଜେଇକି ଛୁଅ, ମୁଁ ସରପଞ୍ଚ ବାବୁ ଛିଅ କରୁଛି।
ଇଏ କିଏ ଆଗ କହିଲ ମତେ?
ଇଏ?
ହଁ।
ଇଏ ମୋ ପିଲ।
ତମ ପିଲ ଇଏ? ଇଏ ତ ମୁଁ ଦେଖୁଛି ମୁଣ୍ଡାଠୁ ପିଲଟା ବଡ।
ଆରେ ପୁଅ, ଇଏ ପୁରା ବଢିଲାଣି ୟୁରିଆ ପାଇକି।
ତମଠୁ ଅଧିକ ବଢିଗଲା।
କଣ କରିବି, ୟୁରିଆ ବଢିଗଲା, ସେଇପଟେ ଅଧିକା ଇଏ ବଢିଗଲା। ସରପଞ୍ଚ ବାବୁ, ଖସେଇ ପକଉଛ। ଖସିବ ତ ତମର ଆଉ। ବସନ୍ତୁ। ଏଇଟା ହଉଛି ସ୍ପ୍ରେ ମେସିନ୍, ମାରିଦେବି ଏକାଥରକେ ଦୂର ହବ।
ବାଳ ଝଡ଼ିଯାଉ ପୁରା।
ହଁ, ବସ।
ଆଉ ଟିକେ ଜୋରେ। ଓହୋ, ଟିକେ ଜୋରେ।
ଖଇନିଆ ଖଇନିଆଟା କଣ ଲାଗୁଛି ମତେ।
ତା ଭିତରେ ବାହାର ଦିଆହେଇଛି। ହେବ, ସବୁ ସଜ ସଜେଇକି ଥୁଅ। ସରପଞ୍ଚ ବାବୁ।
ଆଉ ଇଏ କଣ, ଯୋଉ ବାଉଁଶ ବଙ୍କା ହେଲେ ତାକୁ ମଡାରେ ଦିଆ ହୁଏ, ସେଇଭଳିଆ ମତେ ମଡେଇବ ନା କଣ? ମୁଁ ବଙ୍କା ଅଛି।
ଏଇଟା ଫିଟିକିରି, ଏଇଟା ଆଜି ଆଇଛି ବମ୍ବେରୁ।
ଏଡେ ବଡଟା?
ହଁ।
ହଁ?
ବସ।
ଟିକେ ପାଲିଶ କରିଦେଲ।
କଣ ବଳିଆ ଲାଗୁଥିବ। ସରପଞ୍ଚ ବାବୁ, କେମିତି ଲାଗିଲା?
ଓ, ପୁରା ପ୍ଲେନ୍ ହେଇଗଲା।
ହଁ, ରେଡି।
ଆଉ ପାଉଡର ଫାଉଡର ଦରକାର ନାହିଁ ମୋର।
ବସନ୍ତୁ, ବସନ୍ତୁ। ଆଟ ପାଉନି ମଉସା,
ବାଗେଇକି ନହେଲେ ପଞ୍ଚାୟତ ଖାଲି ହେଇଯିବ।
ସେଇଥିପାଇଁ ଟାଙ୍କିଟାକୁ ଥୋଉଛନ୍ତି।
ଜୀବନ ପଳେଇବ ତାର।
ହଉ ସରପଞ୍ଚ ବାବୁ।
ହଁ।
ଓଷ୍ଠ।
ଓଷ୍ଠ?
ଓଷ୍ଠ।
ଓଷ୍ଠ କଣ?
ମାନେ ଉଠ। ମୋର ତ ସନ୍ଧ୍ୟାବେଳ ଆଜି ଖସଡୁଛି।
ମୁଁ ଏ ଭାବୁଥିଲି ମୁଁ ଆଉ ହବନି।
କାହିଁକି?
ଆ ମୋ ମଦରା ଛଡେଇ ସାରିଲେଣି ପୁରା।
ଆ ବଦରା ଛାଡ଼ିବା କାମ ହେଇଛି, ଆଉ ଛାଡ଼, ପଇସା ପତ୍ର ଦିଅନ୍ତୁ।
ପଇସା ପତ୍ର?
ହଁ।
ଯା ଯା। ଗୋଟେ 5 ଟଙ୍କାଟେ ଥିଲା।
ହଁ।
କୋଉଠି ଗୋଟେ ଗଳି ପଡି ପକେଟଟା ଟିକେ କଣା ଅଛି ତ।
ଆରେ, 5 ଟଙ୍କା ଗଳି ପଡିଛି? ଆରେ, ଗୋଟେ ନରସେନ ଛେଳିଟା।
ତମ ରାଣ ପକଉଛି, ତମ ସମସ୍ତଙ୍କ ବଂଶ ଯାକର ରାଣ ପକଉଛି। ତମେ ଟୋଟାଲି ଟେନସନ ହୁଅନି। ଏଇ ଥରଟା ଜିତିବି ଯଦି, ଯଦି ଜିତିଲି, ଯଦି ଜିତିଲି, ତମର ଗୋଟେ ଇନ୍ଦିରା ଆବାସ କରିଦେବେ।
ହେଇଛି କଣ ଅଣ୍ଡିରା ଆବାସ କରିବ ମୋ ପାଇଁ?
ହଁ।
ଅଣ୍ଡିରା ଆବାସ?
ହଁ।
ରେଡି, OIC। ମୋ ପାଇଁ ଯଦି ଗୋଟେ ଅଣ୍ଡିରା ଆବାସ କରିଦେବ, ମୁଁ ତାହେଲେ ସବୁଦିନ ତମକୁ କ୍ଷୀର କରିବି।
ସବୁଦିନ କ୍ଷୀର ଖାଲି ତମ ପାଇଁ ନୁହଁ, ତମ ମାଇପ ପାଇଁ ବି।
ତମ ଦୁଆରକୁ ଯିବି ଆଉ। ଏଇ! ଅୟୋ, ମୋ ମାଇପ ନାକ ଧଇଲାଣି ସରପଞ୍ଚ। ଅୟୋ ବାବୁ, ତମର ଗୋଟେ ସେପ୍ଟିକ ନାହିଁ?
ସେପ୍ଟିକ?
ତମର ଗୋଟେ ସେପ୍ଟିକ ନାହିଁ?
ଅଛି।
ହଁ।
ଆଉ ତମ ମାଇପ ପାଇଁ ମୁଁ ବିଧବା ଭତ୍ତା, ପଇସା ପାଇବ, ପଇସା।
ଭତ୍ତା କରିବ?
ହଁ।
OIC।
ଭତ୍ତା।
ଠିକ ଅଛି, ତାହେଲେ ମୁଁ ଯିବି ତମ ପାଖକୁ ଆଧାର କାର୍ଡ ନେଇକି। ମୋ ପାଇଁ, ତା ପାଇଁ ଭତ୍ତା, ମୋ ପାଇଁ କଣ କରିବ?
ତମ ପାଇଁ ପୁରା ଅଣ୍ଡିରା ଆବାସଟା ହବ।
Ready, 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 OIC। Sarpanch ବାବୁ, ତମେ ଚାଲ, ତମ ଠିକଣା।
ମୋ ଠିକଣାଟା ଦେବି, ମୋ ଚିହ୍ନଟା ନେଉଳ ଚିହ୍ନ, ମନେ ରଖିଥା।
କଣ?
ନେଉଳ ଚିହ୍ନ।
ହଁ, ମାନିବାକୁ ପଡ଼ିବ, ତମେ ତ ସେଇଟା ହେଇତ। ମଉସା, ପ୍ରଥମରୁ ବେପାର କରିଥିଲି। ହଉ, ସରପଞ୍ଚ ବାବୁ ତ କହିଲେନି, ପୁରା ଭତ୍ତା କରିଦେବେ ମୋ ସ୍ତ୍ରୀ ପାଇଁ।
ମୋ ସ୍ତ୍ରୀ ପାଇଁ ଭତ୍ତା ତୁ ମଲେ ହବ।
ଏ।
ଏଟା ବିଧବା ଭତ୍ତା।
ବିଧବା ଭତ୍ତା।
ଆଉ ହଉ ଭାରିକେ, ମୁଁ ଆଉଛି।
ମୁଁ ଥିଲାବେଳେ କାଟ କାଢିକି ଆସିଲେ ହବନି ପଞ୍ଚାୟତକୁ?
ହଁ, ବୋଉ କହୁଥିଲା ଏଇ ସନ୍ଧ୍ୟାରେ କାଢିକି
ଆସିବେ, ମାନେ ଭତ୍ତା ନେଇକି କାଟ ଲଗେଇବ, କଣ ଖରାପ?
ନାଇଁ, ବଢିଆ ହବ।
ମଉସା।
ହଁ।
ନମସ୍କାର। ମୁଁ ଯାଉଛି, ଆଉ ଆସିଲେ ମୁଁ ଫେରିଲେ ତୁମର।
ନାଇଁ,